ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ବଢ଼ିଆ ସେ ଥିବ ନିଶ୍ଚୟ ରୂପରେ ହେଲା। ତ ଦେଖ ପିଲେ, ଆଜି ଏବେ ରିପିଟେଡ୍ ଲିମିଟ୍ର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ? ରିପିଟେଡ୍ ଲିମିଟ୍ର ପାର୍ଟ 2 ଭିଡ଼ିଓ ବିଷୟରେ ହେଲା। ତ ୟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ରିପିଟେଡ୍ ଲିମିଟ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିଥିଲି, ତାର ଏକ୍ଜାମ୍ପଲ୍ ମଧ୍ୟ କରିଥିଲି ହେଲା। ଆଜିର ଭିଡ଼ିଓରେ ଆମେ ତାର ପାର୍ଟ 2 ଭିଡ଼ିଓକୁ କନସେପ୍ଟକୁ ଦେଖିବା ଆଉ କିଛି କିଛି ଏକ୍ଜାମ୍ପଲ୍ କରିବା, ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ଚલો ଷ୍ଟାର୍ଟ କରିବା ହେଲା। ତ ଫାର୍ଷ୍ଟ ଦେଖ ପିଲେ, ମୁଁ 3 ନମ୍ବର କ୍ୱେଶ୍ଚିନ୍ଟା କରୁଛି ହେଲା। ତ କ'ଣ ଦେଇଛି? F of x y is equal to କେତେ ଦେଇଛି ବୋଲେ x plus y by x minus y ହେଲା। କହିଛି discuss the existence of the repeated limit and simultaneous at 0 0। ବୁଝିପାରିଲ ପିଲେ? ତ ଏଇଠି ଆମେ କ'ଣ କରିବା ଫାର୍ଷ୍ଟ ଦେଖ। ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା, ମୁଁ ସାଇମଲ୍ଟେନିଟି ଫାଇଣ୍ଡ କରୁଛି। ସାଇମଲ୍ଟେନିଟି ମତଲବ କ'ଣ? ଯେଉଁ limit x tends to 0 ହେଲା, y tends to 0 ହେଲା, f of x y ହେଲା, ଯେଉଁ ମୁଁ y is equal to mx ଯେଉଁ ପୁଟ୍ କରିକି ବାହାର କରାଯାଏ ତାକୁ କୁହନ୍ତି ସାଇମଲ୍ଟେନିଟି ହେଲା। କାହିଁକି ସାଇମଲ୍ଟେନିଟି କରାଯାଏ? ଏଠି ଆମେ x ଆଉ y ର ଭ୍ୟାଲୁ ଏକାଥରେ ପୁଟ୍ କରୁଛୁ, that's why it is called simultaneity ହେଲା। ତ limit x tends to 0 y tends to 0 f of x y କ'ଣ ପିଲେ? X plus y by x minus y, put y is equal to mx ହେଲା। ତ when x is equal to 0 ତ obviously y ବି 0 ହେବ, କାହିଁ x ର ଭ୍ୟାଲୁ ପୁଟ୍ କଲେ y 0 ହେଇଯିବ। ଚାଲ, ତ ଲିମିଟ୍ ହେଲା, ତ x ଜାଗାରେ କ'ଣ ଲେଖିବ? x କୁ ତ x ରହିବ, ପ୍ଲସ୍ y ଜାଗାରେ କ'ଣ ଲେଖିବ? Mx। X ଜାଗାରେ x ରହିବ, y ଜାଗାରେ mx, ତ mx। ତ ଏବେ ଟୋଟାଲରେ କ'ଣ ଅଛି? X ଅଛି, ତ ଖାଲି ଏପଟେ ଲେଖିବ x tends to 0 ହେଲା। ଲେଖିଦେଲେ x tends to 0। ଏବେ limit x tends to 0 ଉପରୁ ପିଲେ କ'ଣ କର ପିଲେ? Y is equal to mx, mx ହେଲା। ତ ଉପରୁ x common ନେଇଯାଉ, ତ ଉପରୁ ମୁଁ ନେଇଗଲି x common, ତ 1 ପ୍ଲସ୍ m, ତଳେ ନେଇଯାଉ x common, ତ 1 ମାଇନସ୍ m ହେଲା। ତ x x କଟିଗଲା, ତ limit x tends to 0 1 plus m by 1 minus m, ତ ଏତିକି ଆସିଲା। ତ ଦେଖ ପିଲେ, ଏଟା ଗୋଟେ କ'ଣ କନଷ୍ଟାଣ୍ଟ ଭ୍ୟାଲୁ। କ'ଣ ହେଉଛି? ଏଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଏଟା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ, କନଷ୍ଟାଣ୍ଟ ଭ୍ୟାଲୁ। କାହିଁକି? ଏବେ m ର ଡିଫରେଣ୍ଟ ଭ୍ୟାଲୁ ପାଇଁ ଡିଫରେଣ୍ଟ ଆନ୍ସର ଆସିବ। ଭାବିନ m ଗୋଟେ କନଷ୍ଟାଣ୍ଟ, ଜଣେ କହିବ ସାର୍ m କୁ ମୁଁ 2 ନେଉଛି, ତ 2 ନେଲେ ଅଲଗା କିଛି ଆସିବ। ଜଣେ କହିବ ସାର୍ m କୁ ମୁଁ 5 ନେବି, ତା ପାଇଁ ଅଲଗା କିଛି ଆସିବ। ଜଣେ କହିବ ସାର୍ m କୁ ମୁଁ 10 ନେବି, ତ ତା ପାଇଁ ଅଲଗା କିଛି ଆସିବ ହେଲା। ତାହେଲେ ଏଠି ଆକୁ କ'ଣ କହିବ? ସାଇମଲ୍ଟେନିୟସ୍ ଡଜ୍ not exist. କ'ଣ ପିଲେ? ସାଇମଲ୍ଟେନିୟସ୍ ଡଜ୍ not exist, ବୁଝିପାରିଲ? ସାଇମଲ୍ଟେନିୟସ୍ ଡଜ୍ not exist ହେଲା, କହିପାରିବ ହେଲା। କାହିଁକି? M ର ଡିଫରେଣ୍ଟ ଭ୍ୟାଲୁ ପାଇଁ ଡିଫରେଣ୍ଟ ଆନ୍ସର ଆସିବ ହେଲା। ତ ସାଇମଲ୍ଟେନିୟସ୍ ଡଜ୍ not exist କ'ଣ ଲେଖିବ? Simultaneous limit does not exist ହେଲା। Limit does not exist, doesn't exist ହେଲା। Simultaneous limit does not exist, ଠିକ ହେଇଗଲା। ତାପରେ ଆମେ ରିପିଟେଡ୍ ଲିମିଟ୍ କାଲକୁଲେଟ୍ କରିବା। କ'ଣ ରିପିଟେଡ୍ ଲିମିଟ୍ ହେଲା, ଦେଖିବା ରିପିଟେଡ୍ ଲିମିଟ୍ କ'ଣ କରିବା? ରିପିଟେଡ୍ ଲିମିଟ୍ ହେଲା। ତ ଦେଖ, ରିପିଟେଡ୍ ଲିମିଟ୍ କିମ୍ବା ୟାକୁ ଡବଲ ଲିମିଟ୍ ବି କହନ୍ତି। କ'ଣ କହନ୍ତି ପିଲେ? ତୁମର ଡବଲ ଲିମିଟ୍ ବି କହନ୍ତି ହେଲା। ଚलो, ତ simultaneous does not exist, simultaneous does not exist ହେଲା। ତ ଏଇଠି ତୁମେ ଏକ୍ଜିଷ୍ଟେନ୍ସ ବି ଚେକ୍ କରିଦେଲ, କ'ଣ ସାଇମଲ୍ଟେନିୟସ୍ ଡଜ୍ not exist ହେଲା। ତୁମ ସାଇମଲ୍ଟେନିୟସ୍ ଏକ୍ଜିଷ୍ଟ କରୁନାହିଁ ହେଲା। କ'ଣ କରୁନି ପିଲେ? ତୁମର ସାଇମଲ୍ଟେନିୟସ୍ ଏକ୍ଜିଷ୍ଟ କରୁନାହିଁ, ଠିକ୍ ଅଛି। ତମର ସାଇମଲ୍ଟେନିଟି କ'ଣ କରୁନି ପିଲେ? ଏକ୍ଜିଷ୍ଟ କରୁନାହିଁ ହେଲା। ଏବେ ଆମେ ଚେକ୍ କରିବା କ'ଣ? ରିପିଟେଡ୍ ଲିମିଟ୍ ଚେକ୍ କରିବା ହେଲା। ତ ରିପିଟେଡ୍ ଲିମିଟ୍ ସେମିତି ହେଲା, କ୍ୱେଶ୍ଚିନ୍ ଦେଖିବା, limit x tends to 0 y tends to 0 x plus y by x minus y ହେଲା। ଚलो ଫାର୍ଷ୍ଟ y ଲିଖିଛି, ତ y ର ଭ୍ୟାଲୁ ଫାର୍ଷ୍ଟ ପୁଟ୍ କରିଦିଅ। ତ limit x tends to 0, ତ y ର ଲିମିଟ୍ ପୁଟ୍ କରିଦେଉଛି, ତ x plus 0 by x minus 0, ଠିକ୍ ଅଛି ପିଲେ। ତ limit x tends to 0, ଏଇଟା କେତେ ରହୁଛି? X by x, ତ କଟିଗଲେ ଆନ୍ସର କେତେ ହେଉଛି? 1। କେତେ ହେଲା ଆନ୍ସର? 1। ଚलो ନେକ୍ସଟ ଦେଖିବା, ଏବେ ଜଷ୍ଟ ୟାର ଉଲ୍ଟା କରିବା। ତ limit x tends to 0 y tends to 0, ଉଲ୍ଟା କର, y tends to 0 x tends to 0 ହେଲା, x plus y by x minus y। ଚलो ଏବେ କାହାର ଭ୍ୟାଲୁ ପୁଟ୍ କରିବ? X ର ଭ୍ୟାଲୁ ପୁଟ୍ କର। ତ limit y tends to 0 ଲେଖିବ, ତ x ର ଭ୍ୟାଲୁ ପୁଟ୍ କଲେ 0 plus y 0 minus y, ତ limit y tends to 0 y by minus y, ତ କଟିଲେ କେତେ ହେଉଛି? -1। ତ ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ସେମ୍ ନୁହେଁ, ୟାର ଭ୍ୟାଲୁ ୟାର ଭ୍ୟାଲୁ କ'ଣ ଆସିଲା? ସେମ୍ ଆସିଲାନି। ତାହେଲେ ଲେଖିବ existence of double limit does not exist ହେଲା। କ'ଣ ଲେଖିବ? ଏକ୍ଜିଷ୍ଟେନ୍ସ ଅଫ୍ ଡବଲ ଲିମିଟ୍ ହେଲା, ଏକ୍ଜିଷ୍ଟେନ୍ସ ଅଫ୍ ଡବଲ ଲିମିଟ୍ ହେଲା, କିମ୍ବା repeated limit does not exist, doesn't exist. ବୁଝିପାରିଲ ପିଲେ? ତ ଇଏ ହେଲା ତମର ଆନ୍ସର ହେଲା। ଇଏ ହେଲା କ'ଣ ପିଲେ? ତମର ଆନ୍ସର ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ, କିଛି ଅସୁବିଧା ନାହିଁ ପିଲେ। ତ ସମସ୍ତଙ୍କୁ କହୁଛି ଆରାମସେ ତୁମ ଗ୍ରୁପରେ ଜଏନ୍ ହେଇଯାଅ, ସବୁ ଜିନିଷ କ୍ଲାସ୍ ତମେ ପାଇଯିବ। ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। Only 300 rupees per ପେପରରେ ତୁମକୁ ପଢ଼ା ହେବ ହେଲା। ଓନ୍ଲି ମାତ୍ର 300 ଟଙ୍କା, ଯେଉଁଟାକି ତୁମେ ବାହାରକୁ ଟ୍ୟୁସନ୍ ଯାଇକି 3000 ଟଙ୍କା ଦେଇଥାନ୍ତ, ଏଠି ମାତ୍ର 300 ଟଙ୍କାରେ ତୁମକୁ detail class, note, video, everything provide କରିଦିଆଯିବ ହେଲା। ତ ଟୋଟାଲ୍ 1200 ରୁପିଜ୍ରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ଚାଲ ଆଗକୁ ବଢ଼ିବା। ତ 3 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଲିଭେଇ ଦେଉଛି। ତ ଇଏ ତୁମର କ'ଣ ପିଲେ ଲିଭିଗଲା। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖ, କ'ଣ ପିଲେ ତୁମର କ୍ୱେଶ୍ଚିନ୍ ନମ୍ବର 2 ହେଲା। ତ ସଲ୍ୟୁସନ୍ କ'ଣ ଦେଇଛି ପିଲେ ହେଲା, ଏଫ୍ ଅଫ୍ ଏକ୍ସ ୱାଇ କ'ଣ ଦେଇଛି ପିଲେ, x square y square divided by x square y square plus y minus x ର ହୋଲ୍ ଟୁ the power 4 ଏତିକି ଦେଇଛି ହେଲା। Discuss the existence of repeated limit and double limit. କ'ଣ କହିଛି? ଏକ୍ଜିଷ୍ଟେନ୍ସ ଅଫ୍ ରିପିଟେଡ୍ ଲିମିଟ୍ ଆଉ ଡବଲ ଲିମିଟ୍। ବୁଝିପାରିଲ ପିଲେ ହେଲା? ରିପିଟେଡ୍ ଲିମିଟ୍ ଚେକ୍ କରିବା ଆଉ ଡବଲ ଲିମିଟ୍ ଚେକ୍ କରିବା ହେଲା। ଚାଲ ଆଟ୍ 0, 0। ତ ଫାର୍ଷ୍ଟ ଆମେ କ'ଣ କରିବା, ଚାଲ ରିପିଟ୍ କ'ଣ ଡବଲ ଲିମିଟ୍ କହିବା, ଡବଲ ଲିମିଟ୍ କିମ୍ବା ତାକୁ ସାଇମଲ୍ଟେନିଟି ବି କହନ୍ତି ହେଲା। ଫର୍ ଡବଲ ଲିମିଟ୍ ହେଲା, for double limit or simultaneity. ଚାଲ ତ y is equal to mx put କରିକି ସଲ୍ଭ କରିବା। ତ ଲିମିଟ୍ କ'ଣ ଲେଖିବା ପିଲେ, x tends to 0 ଆଉ କ'ଣ ଅଛି y tends to 0, x square y square x square y square by x square y square plus y minus x ର whole to the power 4 ହେଲା। ତ put y is equal to mx କ'ଣ କରିବା ପିଲେ, put y is equal to mx put କରିବା ହେଲା। Y is equal to କ'ଣ କରୁଛି ପିଲେ ତମର mx put କରିବା ହେଲା। ଚାଲ ତ ଯଦି y is equal to mx put କରୁଛି, when x is equal to 0 ତ y ହେଲା x tends to 0 ଲେଖିଦିଅ, when x tends to 0 ତ y ମଧ୍ୟ tends to 0 ହେବ ହେଲା। ତ ଲିମିଟ୍ ହେଲା, ଚାଲ x square y square, y ଜାଗାରେ mx ତ m square x square divided by x square y ଜାଗାରେ m square ତ କ'ଣ ହେଇଯିବ ପିଲେ, m square x square plus y ଜାଗାରେ mx minus x total ର 4। ଆଉ ଏଠି କ'ଣ ଲେଖିବ, x tends to 0 ଲେଖିବ ହେଲା, କାହିଁକି y ତ ନାହିଁ। ତ limit x tends to 0 x to the power 4 m square by x square x square x to the power 4 m square, ଏଠି କେତେ ହେଉଛି x to the power 4 m square। ଏଇଠି ବି ଦେଖ ପିଲେ ପ୍ଲସ୍ ମୁଁ ଯଦି x ଟାକୁ କମନ୍ ନେଇଯାଉଛି ତ m minus 1, ତ ୟା ଉପରେ 4 ଆଉ ୟା ଉପରେ 4, ଠିକ୍ ଅଛି। ଚାଲ ତ limit x tends to 0 ହେଲା x to the power 4 m square by x to ତଳୁ x to the power 4 କୁ ମୁଁ କମନ୍ ନେଇଯାଉଛି, x to the power 4 କୁ ନେଇଯାଅ କ'ଣ ପିଲେ କମନ୍, ତ m square plus ହେଲା m square plus m minus 1 ର m minus 1 ର 4, ଠିକ୍ ଅଛି। ତ x square x square କଟିଗଲା, x to the power 4 x to the power 4 କଟିଗଲା, x tends to 0 m square by m square plus m minus 1 ର ହୋଲ୍ 4 ହେଲା। ତ ଏଇଟା କ'ଣ ଆସିଲା ପିଲେ କନଷ୍ଟାଣ୍ଟ ହେଲା, ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆସିଲା, ଏଇଟା ଗୋଟେ କ'ଣ ଆସିଲା କନଷ୍ଟାଣ୍ଟ। ଯଦି କନଷ୍ଟାଣ୍ଟ ଆସିଲା ତ m ର ଡିଫରେଣ୍ଟ ଭ୍ୟାଲୁ ପାଇଁ ଡିଫରେଣ୍ଟ ଆନ୍ସର ଆସିବ, ତାହେଲେ କ'ଣ ଲେଖିବ ସାଇମଲ୍ଟେନିଟି ଡଜ୍ not exist ହେଲା। ତ କ'ଣ ଲେଖିବ ହେନ୍ସ ହେଲା ସାଇମଲ୍ଟେନିଟି ଡଜଣ୍ଟ ଏକ୍ଜିଷ୍ଟ ହେଲା, ସାଇମଲ୍ଟେନିଟି ହେଇଗଲା। ଏବେ ରିପିଟେଡ୍ ଲିମିଟ୍ ଚେକ୍ କରିବା ହେଲା। ଚାଲ ଫର୍ ରିପିଟେଡ୍ ଲିମିଟ୍ ହେଲା, ଫର୍ ରିପିଟେଡ୍ ଲିମିଟ୍, ତ ରିପିଟେଡ୍ ଲିମିଟ୍ କେମିତି ଚେକ୍ କରିବା, x ରେ ଫାର୍ଷ୍ଟ କରିବା y ରେ କରିବା, ଯେମିତି x ଆଗ ତାପରେ y। ତ limit x tends to 0 y tends to 0, ଏଠି ଫାର୍ଷ୍ଟ y ର ଭ୍ୟାଲୁ ପୁଟ୍ କରିବି ତାପରେ x ର ଭ୍ୟାଲୁ ହେଲା। ତ କ'ଣ ରହିଲା x square y square by x square y square plus y minus x ର ହୋଲ୍ ଟୁ the power 4। ଦେଖ ପିଲେ y ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରିଦେଉଛି ତ କ'ଣ ହେଇଯିବ ପିଲେ, ତ limit x tends to 0 x square into 0 by x square into 0 ର ସ୍କୋୟାର, ସେଇ 0 ହିଁ ଲେଖିବ କ'ଣ ଅଛି ହେଲା, ପ୍ଲସ୍ 0 ମାଇନସ୍ x ର ହୋଲ୍ ଟୁ the power 4। ତ ଆନ୍ସର କେତେ ଆସିବ 0 ହିଁ ଆସିବ, କାହିଁ 0 ବାଇ ଏନିଥିଙ୍ଗ 0 ହିଁ ଆସିବ ହେଲା, ନୋ ଡାଉଟ୍। ତାପରେ ଏବେ ଜଷ୍ଟ ୟାର ଓଲଟାଟା କର, limit X first, ତାପରେ y ଲେଖିଥିଲି, ଜଷ୍ଟ ଉଲ୍ଟା କର, y tends to 0, x tends to 0 ହେଲା। ତ କେତେ ହେବ ପିଲେ? X square y square divided by x square y square plus y minus x ର ହୋଲ୍ ସ୍କୋୟାର ହେଲା। ଚଲୋ y put କର, ତ ଲିମିଟ୍, ତ ଫାର୍ଷ୍ଟ ସରି x put କର, ତ y ଏଠି ରହିବ, ତ x put କଲେ କେତେ ହେବ ପିଲେ? 0 ର ସ୍କୋୟାର y square, 0 ର ସ୍କୋୟାର y square x, ତ y minus 0 ର ହୋଲ୍ ସ୍କୋୟାର। ତ ଏଠି ବି ଆନ୍ସର କେତେ ହେଉଛି ପିଲେ? 0 ଆସୁଛି। ତ ୟାର ଆନ୍ସର ଆଉ ୟାର ଆନ୍ସର ସେମ୍। ତ ରିପିଟେଡ୍ ଲିମିଟ୍ ଏକ୍ଜିଷ୍ଟ କ'ଣ କହୁଛି ପିଲେ? ରିପିଟେଡ୍ ଲିମିଟ୍ ଏକ୍ଜିଷ୍ଟ, ବଟ୍ କ'ଣ ରହିଲା? Double limit does not exist ହେଲା। Hence repeated limit exist ହେଲା, ଏକ୍ଜିଷ୍ଟ। ରିପିଟେଡ୍ ଲିମିଟ୍ ଏଠି କ'ଣ କରୁଛି ପିଲେ? ଏକ୍ଜିଷ୍ଟ କରୁଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ହେଲା। ତ ସିମ୍ପଲ୍ ଲଜିକ୍ ଅଛି, ଆରାମସେ ତୁମେ ବୁଝିପାରିବ। ଆରାମସେ ତୁମେ କ୍ଲାସ୍ କର, ଦେଖିବ ସବୁ କିଛି ଜିନିଷ ଡିଟେଲ୍ସରେ ତୁମକୁ ଏଠି ମିଳିଯିବ, ବୁଝିପାରିଲ ପିଲେ? ଆଉ ତୁମକୁ ଟ୍ୟୁସନ୍ କିମ୍ବା କୋଚିଂ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବର ଉପରେ କଣ୍ଟାକ୍ଟ କର, 9040607886। ଓନ୍ଲି କେତେ ପିଲେ? 300 rupees per paper ହେଲା। ତ ଟୋଟାଲ୍ ଚାରିଟା ପେପରକୁ 1200 ରୁପିଜ୍ରେ ଚାରିଟା ପେପର ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତ ମାତ୍ର 300 ଟଙ୍କା ପର୍ ପେପରରେ ତୁମ ପଢ଼ା ହେଉଛି ହେଲା। ତ thank you for watching student. ସବୁ ସାଙ୍ଗକୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ ପଢ଼ିପାରିବେ ହେଲା।